ଯାଇଥିଲେ ପୁରୀ, ସେ ଏକ ସାଂସ୍କୃତିକ କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ ଯାଇଥିଲେ ଏବଂ ସେଠାରେ ଯଜ୍ଞ କରାହେଉଥିଲା। ସେଠି ଏକ ସମୂହ କାମରେ ଯାଇଥିଲେ, କୌଣସି ରାଜନୀତିକ ଉଦ୍ଦେଶ୍ୟରେ ଯାଇନଥିଲେ କି ରାଜନୀତିର କୌଣସି ଉଦ୍ଘାଟନ କରାନଥିଲେ। ଏ ଯେଉଁମାନେ କାର୍ଯ୍ୟ କଲେ ଏବଂ ନିନ୍ଦନୀୟ କାର୍ଯ୍ୟ, ଅମାନୁଷିକ କାର୍ଯ୍ୟ। ଯେଉଁମାନେ କୌଣସି ରାଜନୀତି ଦଳ ଏଥିରେ ସଂଶ୍ଳିଷ୍ଟ ଥାଇ କରୁଥାନ୍ତି, ସେ ଏକ ନିନ୍ଦନୀୟ, ବହୁତ ନିନ୍ଦନୀୟ। ଓଡ଼ିଶାର ମାନେ ଏକ ନମ୍ବର ମୁଖ୍ୟମନ୍ତ୍ରୀକୁ ଏଭଳିଆ ଯେଉଁ ଅପବ୍ୟବହାର କରାହେଇଛି, ଯେଉଁ ଅଣ୍ଡାମାଡ଼ କରାହେଇଛି, ଏକ ନିନ୍ଦନୀୟ। ଭାରତବର୍ଷରେ ଏକ କଳାର ମାନେ ଛାଇ ଖେଳିଯାଇଛି। ଏହାକୁ ଆମେ ସମସ୍ତେ ନିନ୍ଦା କରୁଛୁ। ଯେଉଁମାନେ କରିଛନ୍ତି କି ଯେଉଁ ରାଜନୀତିକ ଦଳ ଉଦ୍ଦେଶ୍ୟରେ କରିଛନ୍ତି ମୁଖ୍ୟମନ୍ତ୍ରୀ ଉପରକୁ ଅଣ୍ଡାମାଡ଼, ଏକ ନିନ୍ଦନୀୟ ଘଟଣା। ଯେଉଁମାନେ ଏମାନେ କରିଛନ୍ତି ତାଙ୍କୁ ଆଇନ ଅନୁଯାୟୀ ଆଇନର ପଦକ୍ଷେପ ନେଇକି ତାଙ୍କୁ ଦଣ୍ଡନୀୟ କରାଯାଉ, ନହେଲେ ଇଏ ଆଗାମୀ ଦିନକୁ ଏଇମାନେ ଅମାନୁଷିକ ସୃଷ୍ଟି କରିବେ। ଆଗାମୀକୁ ଇଲେକ୍ସନ୍ ଆସୁଛି, ସେଥିରେ ବି ଅମାନୁଷିକ କାର୍ଯ୍ୟକ୍ରମ ମାନେ ଅଂଶଗ୍ରହଣ କରିବେ। ଏମାନେ ହେଉଛନ୍ତି ଏକ ମାନେ ନିନ୍ଦନୀୟ ଲୋକ। ୟାଙ୍କୁ ସମାଜରେ ଏଇଭଳିଆ ଯଦି ଦିଆଯାଏ ପ୍ରଶ୍ରୟ, ଏବଂ ଆମ ସମାଜରେ ଗୋଟେ ଏକ କଳଙ୍କର ଛାୟା ସହିତ ସମାନ। ଏମାନେ ଅମାନୁଷିକ ସ୍ତରକୁ ଖସି ଯାଇଛନ୍ତି। ଏଭଳିଆ ମୁଖ୍ୟମନ୍ତ୍ରୀକୁ ଯେଉଁ ଅପବ୍ୟବହାର କରାହେଇଛନ୍ତି, ତାଙ୍କ ବିରୁଦ୍ଧରେ ପଦକ୍ଷେପ ନେଇ ଆଇନ ଅନୁଯାୟୀ ଦଣ୍ଡ ଦିଆଗଲେ ଆମେ ବହୁତ ଖୁସି ହେବୁ।